ଗୋଟେ କଥା କହି ରଖୁଛି ଭାଇ, ଭିଡ଼ିଓଟି ଏଇଥିପାଇଁ କଲି, ପ୍ରଥମରୁ କହିଦେଉଛି କି ଯେଉଁମାନେ ଭିଡ଼ିଓଟି ଦେଖ, ମାନେ ସର୍ଟ ଭିଡ଼ିଓ ପକାଇଲେ ବହୁତ ଭ୍ୟୁଜ୍ ଆସୁଛି, କିନ୍ତୁ ଲଙ୍ଗ୍ ଭିଡ଼ିଓରେ ଭ୍ୟୁଜ୍ ଆସୁନି। ଆଉ ଥରେ ସେଇମାନଙ୍କୁ ହିଁ କହି ରଖୁଛି। ପ୍ରଥମେ ମୁଁ ଯେଉଁ ଭିଡ଼ିଓ କରେ, ନାଟକ ବାବଦରେ, କାହାଣୀ ବାବଦରେ ମୁଁ କିଛିଟା ଅପଡ଼େଟ୍ ଦିଏ ଆପଣଙ୍କୁ, ତାପରେ ଭିଡ଼ିଓର ସିନ୍ ରୁହେ। ତେଣୁ ଭିଡ଼ିଓ ଜମାରୁ ବି ସ୍କିପ୍ ନ କରି ଲଙ୍ଗ୍ ଭିଡ଼ିଓ ହେଉ ପଛେ, ଲଙ୍ଗ୍ ଭିଡ଼ିଓ ବି ଦେଖିବାର ଆପଣମାନେ ମଜା ନିଅନ୍ତୁ। ବହୁତ ସୁନ୍ଦର ସିନ୍ ରହୁଛି ଏଥିରେ। ଜୟ ଜଗନ୍ନାଥ। ବର୍ତ୍ତମାନ ଟାଇମ୍ 10ଟା 20 ବାଜିଲାଣି, ତଥାପି ପାଗ ପୁରା ଥଣ୍ଡା। ଦେଖିବେ, ରଙ୍ଗମହଲ ଆଲାଉନ୍ସ ଭିଡ଼ିଓ ଦେଲି, ଅପେରା ରୟାଲ ଚ୍ୟାଲେଞ୍ଜର ଯେଉଁ ନାଟକଟି ଥିଲା ସ୍ୱାମୀ ପାଇଁ ପଛେ ନରକକୁ ଯିବି, ଯେଉଁ ନାଟକର ବହୁତ ସୁନ୍ଦର ଭାଇରାଲ ଲଭ୍ ସଙ୍ଗଟି ଦେଇଛି। ତ ଏବେ ସେମିତି ଆଉ ଗୋଟେ ବ୍ଲଗ୍ସ ପାଇଁ ଆପଣଙ୍କୁ ସ୍ୱାଗତ। ବ୍ଲଗ୍ସଟି ହେଉଛି ଯାତ୍ରା ସ୍ୱପ୍ନ ମହଲ, ପ୍ରମୋଦ ସ୍ୱାଇଁଙ୍କ ପ୍ରଯୋଜିତ ଯାତ୍ରା ସ୍ୱପ୍ନ ମହଲ। ତାର ଗୋଟେ ବହୁତ ସୁନ୍ଦର ନାଟକଟେ ହେଇଥିଲା। ମୁଁ ମଧ୍ୟ କିଛି ଝଲକ ଅପଲୋଡ଼ କରିଥିଲି ଭିଡ଼ିଓ ଥ୍ରୋରେ, ଫେସବୁକ୍ ୟା ୟୁଟ୍ୟୁବରେ। ତ ସେଥିପାଇଁ ମୁଁ ଭିଡ଼ିଓଟି କଲି। ତ ଯାତ୍ରା ସ୍ୱପ୍ନ ମହଲର ଗୋଟେ ଦମଦାର ନାଟକ ଚିରକୁଲାରେ ହେଇଥିଲା, ଜାଣିଥିବେ, ଆମ ଭୋଗରାଇ ଚିରକୁଲାରେ। ନାଟକର ନାଁ ଥିଲା ତୋ ଆଖିରେ ଲୁହ ଆଉ ଭଲ ଲାଗୁନି। ଏଇ ନାଟକର ଫାଷ୍ଟ ଲଭ୍ ସଙ୍ଗ୍ ଦେଇଛି, ସେକେଣ୍ଡ ଲଭ୍ ସଙ୍ଗ୍ ମଧ୍ୟ ଅଛି। ବହୁତ ବହୁତ ଭିଡ଼ିଓ ଅଛି, ମୁଁ ଦେବି। ଟାଇମ୍ ଯେହେତୁ ଟିକେ ସର୍ଟ ହେଇଯାଉଛି, ବହୁତ ସାରା ଅପଡ଼େଟ୍ ରହୁଛି, ସେଥିପାଇଁ ଦେଇପାରୁନି, ତା ପାଇଁ ସରି ଆପଣମାନଙ୍କୁ। ତ ଆଜିର ସ୍ୱତନ୍ତ୍ର ବ୍ଲଗ୍ସଟି ହେଉଛି ସେଇ ତୋ ଆଖିର ଲୁହ ଆଉ ଭଲ ଲାଗୁନି ନାଟକର ଭିଲିଆନ୍ ସିନ୍। ଏଥିରେ ଜାଣିଥିବେ ଭିଲିଆନ୍ ଅଛନ୍ତି ମିଲନ ଭାଇ ଏବଂ ତାଙ୍କ ସ୍ତ୍ରୀ ତ ଜାଣିଥିବେ ବୈଶାଲିନୀ ମ୍ୟାଡ଼ାମ୍, ଯେଉଁ ଅପା, ସିଏ ଅଛନ୍ତି ସ୍ୱାମୀ ସ୍ତ୍ରୀ। ତ ସ୍ୱାମୀ ସ୍ତ୍ରୀର ଗୋଟେ ଜବରଦସ୍ତ ସିନ୍ ରହୁଛି ଏଥିରେ। ହୁଣ୍ଡି କ୍ୟାରେକ୍ଟର କରୁଛନ୍ତି ଯେଉଁ ବୈଶାଲିନୀ ଦିଦି, ବହୁତ ସୁନ୍ଦର ଅଭିନୟ କରୁଛନ୍ତି। ଆଉ ନାଟକ ସିନ୍ ଦେଖିଲେ ହିଁ ଜାଣିପାରିବେ, ଏଇଟା ଗୋଟେ ନାଟକର ଗୋଟେ ରେପ୍, ମାନେ ଭିଲିଆନ୍ ତାକୁ ରେପ୍ କଲା ପରେ ଗୋଟେ ସେଇଠି ଗୋଟେ ପ୍ୟାଥେଟିକ୍ ସିନ୍ ରହୁଛି। ପୁରା ଡେଞ୍ଜରିଆସ୍ ମିଲନ ଭାଇର ଗୋଟେ ରେପ୍ ସିନ୍ ଅଛି। ରେପ୍ ସିନ୍ ପରେ ସେଇଠି ଗୋଟେ ପ୍ୟାଥେଟିକ୍ ସିନ୍ ରହୁଛି। ଆଉ ଏଥିରେ ଯେଉଁ ମିଲନ ଭାଇର ଭଉଣୀ ଭୂମିକା ଯିଏ କରୁଛନ୍ତି, ତାଙ୍କ ନାଁ ମୋତେ ସାୟଦ ଜଣା ନାହିଁ, ସିଏ ଏଥିରେ ନେଗେଟିଭ୍ ଲେଡ଼ି ଭିଲିଆନ୍ କରୁଛନ୍ତି। ତ ସେଇଠି ବୈଶାଲିନୀ ମ୍ୟାଡ଼ାମକୁ ଧମକ ଦେଉଛନ୍ତି, ଯଦି ତୁ ତୋ ଭାଇ ଆଗରେ କିଛି କହିବୁ ଏସବୁ ବାବଦରେ, ତାହେଲେ ତୋତେ ଜୀବନରୁ ତୋତେ ମାରିଦେବୁ, ନହେଲେ ତୋ ଭାଇକି ମର୍ଡ଼ର କରିଦେବୁ। ତ ସେଇଠି ଗୋଟେ ବୈଶାଲିନୀ ଦିଦିର ମାନେ ହୁଣ୍ଡିକି ଜାଣିଥିବେ, ସାଧାରଣତଃ ହୁଣ୍ଡି କ୍ୟାରେକ୍ଟର ଗୋଟେ ରହୁଛି, ପୁରା ନିଆରା ଚରିତ୍ର ଗୋଟେ ସେ ଅଭିନୟ କରୁଛନ୍ତି। ଆଉ ମିଲନ ଭାଇଙ୍କର ଜବରଦସ୍ତ ରେପ୍ ପରେ ଗୋଟେ କମେଡ଼ି ସିନ୍ ଡାଇଲଗ୍ ମଧ୍ୟ ରହୁଛି। ସିନ୍ଟି ଦେଖିଲେ ପୁରା ଖତରନାକ ସିନ୍ ହେଇଛି। ତାପରେ ଖତରନାକ ସିନ୍ଟି ଗଲା ପରେ ମିଲନ ଭାଇର କମେଡ଼ିଆନ୍ ସିନ୍ ରହୁଛି ଟିକେ ସେଇ ମାନେ ସିନ୍ ଝଲକରେ। ତ ପାଖାପାଖି ଭିଡ଼ିଓଟି 7-8 ମିନିଟ୍ର ଭିଡ଼ିଓ ହେବ। ଆପଣମାନେ ନିହାତି ଭିଡ଼ିଓଟି ଦେଖିବେ। ଆଜିର ବ୍ଲଗ୍ସଟି ସ୍ୱତନ୍ତ୍ର ନିଆରା ବ୍ଲଗ୍ସ। ଆଶା କରିବି ଆପଣମାନଙ୍କୁ ନିହାତି ମନକୁ ଛୁଇଁଲା ଭଳିଆ ବ୍ଲଗ୍ସଟି ହେଇଛି। ତ ଅଲରେଡ଼ି ଫେସବୁକ୍ ଥ୍ରୋରେ ବି ଆର ନୋଟିଫିକେସନ୍ ପାଇଯିବେ। ପ୍ରଥମେ ୟୁଟ୍ୟୁବ୍ ଥ୍ରୋରେ ଚାଲନ୍ତୁ ଦେଖିବା ଆଜିର ବ୍ଲଗ୍ସଟି। ଏବଂ ସବା ଶେଷରେ ଏତିକି କହିବି କି ଦୟାକରି ଚ୍ୟାନେଲଟିକୁ ଯେମିତି ସପୋର୍ଟ କରୁଛନ୍ତି ସେମିତି ସପୋର୍ଟ କରି ଚାଲନ୍ତୁ ଏବଂ ଭିଡ଼ିଓଟିକୁ ବହୁତରୁ ବହୁତ ମାତ୍ରାରେ ଭିଡ଼ିଓଟି ସେୟାର ମଧ୍ୟ କରିବାକୁ ଭୁଲନ୍ତୁ ନାହିଁ। ସେୟାର କରନ୍ତୁ, କମେଣ୍ଟସ୍ ମଧ୍ୟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ, ଆଉ ଡେରି ନକରି ବିଶେଷ ସିନ୍ର କିଛି ଝଲକ ଆମେ ଦେଖିବା।
କହିବି ଭାଇ, ଏ ଲୋକଟା ଜମା ଭଲ ଲୋକ ନୁହଁ। ଇଏ ମୋ ଇଜ୍ଜତ ନେଇଗଲା।
ବିନି, ବିନି, ଇଏ ମତେ କହେ ଅନଳ କୁନ୍ଦ୍ରା, ଘର ଛୋରନ୍ଦା, ଅଫିସ ମୁମ୍ବାଇ ବାନ୍ଦ୍ରା। କିଏ କହେ ମତେ ଲାଲା। ରାଉରକେଲାରୁ ଲାଲ କିଲା ସବୁଠି ଲଗାଏ ପାଲା। ହେଲେ ମୁଁ ବାବୁଲା ବାରବୁଲା। ତ ଶିକାରେ ଦହି ଥିଲା, ବାବୁଲା ଛିଡେଇଲା, ଦହିକି ପିଇଗଲା। ତୁ ମୋ ରେପ୍ ସିନ୍ଟା ଦେଖିଲୁ, ମୋ ଟର୍ଚରଟା ତୁ ଦେଖିନୁ। ଚଲ।
ଯିବିନି।
ଚଲ।
ଭାଇ ଆସିଲେ ସବୁ କହିବି।
ତୋ ଭାଇକୁ ଚଲ।
ତା ନହେଲେ ଆଉ କାହିଁକି ବଞ୍ଚେଇ ରଖିଲୁ? ମାର ମତେ, ମୁଁ ତୋରି ହାତରୁ ମରିଯିବାକୁ ଚାହୁଁଛି। ମାର ମତେ ଅଣ୍ଟି।
ଏ ଯା ଏଠୁ, ତୋତେ କହିଲି। ଏ ମୋ ହାତ ଛାଡ଼, ମୋ ହାତ ଛାଡ଼, ମୋ ହାତ ଛାଡ଼ କହୁଛି, ହାତ ଛାଡ଼ କହୁଛି, ଏ ଛାଡ଼ ବେ।
ମତେ। ତୁ ମାରିବୁନି ତ? ମାରିବୁନି ତ ତୁ ମତେ? ମୁଁ କିନ୍ତୁ ମରିବି, ତୋରି ସାମ୍ନାରେ ମୁଣ୍ଡ ପିଟି ପିଟି ମରିବି। ମାରିବୁନି ତ ତୁ ମତେ?
ଏ ମୁଣ୍ଡ ଫାଟିଗଲା ରେ।
ମାରିବୁନି ତ? ତୋରି ସାମ୍ନାରେ ମୁଣ୍ଡ ପିଟି ପିଟି ମରିବି। ମାରିବୁନି ତ? ମାରିବୁନି ତ ଶୈତାନ ପଶୁ? ତୋରି ସାମ୍ନାରେ ମୁଣ୍ଡ ପିଟି ପିଟି ମରିବି। ମରୁଛି କେମିତି ଦେଖ।
ଏ ସୋନା,
ମାରି ଦେଇଛି ମତେ, ମାରି ଦେଇଛି ଇଏ ମତେ। ଆରେ ସମସ୍ତେ ବେଇମାନ, ଭାଇ ବେଇମାନ, ବନ୍ଧୁ ବେଇମାନ, ସେ ଉପର ବାଲାଟା ବି ବେଇମାନ। ୟାକୁ ମୁଁ ଭାଇ ବୋଲି ଭାବୁଥିଲି, ୟାକୁ ମୁଁ ଭାଇ ବୋଲି ଭାବୁଥିଲି, କିନ୍ତୁ ଏ ଶୈତାନ ପଶୁ ଏ ମୋ ଇଜ୍ଜତ ନେଇଗଲା।
ଏ ଭାଇ, ଏ ଭାଇ, ଏ ଭାଇ, ତୁ ଏ କଣ କଲୁ?
ହଉ ହଉ ହେଇଗଲା।
କଣ ହଉ ହଉ ହେଇଗଲା? ଆକାଶ ଜାଣିଲେ ତତେ ସିଧା ଗୁଳି କରିଦେବେ।
ଗୁଳି କରିଦେବେ। ଆଇଲା ଦାଣ୍ଡ ଆଡୁ, ବୁଝିଲା ବାରି ଆଡୁ। ତାର ଦେଖା। ଚାଲ ଚାଲ।
ଏ ପଗଡ଼ି, ମନେ ରଖ, ଏ ବିଷୟରେ ଯଦି ଆକାଶକୁ କିଛି ବି କହିଥାଉ, ତୋ ଭାଇ ମୋ ପାଖରେ ଶୋଇଥିଲା ବେଳେ
କଣ କରିବୁ?
ଏଇ ଛୁରୀରେ ତା ବେକଟାକୁ କାଟିଦେବେ। ଏକଦମ ଚୁପ୍। ପାଟି ଖୋଲିବୁ ତ ତୋ ଭାଇର ରକ୍ତାକ୍ତ ଶବ ଦେଖିବୁ। ପାଟି ଚୁପ୍ କରିବୁ ତ ତୋ ଭାଇର ଜୀବନଟା ବଞ୍ଚିଯିବ। ଏବେ ନିଷ୍ପତ୍ତିଟା ତୋ ହାତରେ।
ଏ ସୋନା, ସୋନା।